ଆଜିକାଲି ସମସ୍ତଙ୍କ ଘରେ ଥଣ୍ଡା ଭଳି ରୋଗଟି ଲାଗି ରହୁଛି। ତେଣୁ ଆଜିର ଭିଡ଼ିଓରେ ଆମେ କିଛି ଘରୋଇ ଉପଚାର ସମ୍ପର୍କରେ କହିବୁ, ଯାହା ମାଧ୍ୟମରେ ଆପଣଙ୍କୁ ହେଉଥିବା ଥଣ୍ଡା ସମସ୍ୟା ନିଶ୍ଚିତ ଭାବରେ ଭଲ ହୋଇଯିବ। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଶୀତଦିନେ ଅନେକ ଥଣ୍ଡା, ଜ୍ୱର ଓ କାଶ ଭଳି ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ଖାସ୍ କରି ଶୀତଦିନେ ଶୀତୁଆ ପବନ ଓ ଥଣ୍ଡା ଜଳବାୟୁ ଯୋଗୁଁ ଅଧିକାଂଶ ଲୋକଙ୍କଠାରେ ସାମାନ୍ୟ ଥଣ୍ଡା ଜ୍ୱର ହୋଇଥାଏ। ଏହିସବୁ ଥଣ୍ଡାଜନିତ ରୋଗରୁ ଉପଶମ ପାଇବା ପାଇଁ ଆପଣାନ୍ତୁ ଏହି ଘରୋଇ ଟିପ୍ସ। ସର୍ଦ୍ଦି ବା ଥଣ୍ଡା ପାଇଁ ଅଦା ମ୍ୟାଜିକ୍ ଭଳି କାମ କରେ। ସକାଳେ ସନ୍ଧ୍ୟାବେଳେ ଆପଣ ଅଦା ଚା ପିଅନ୍ତୁ। ସେହିଭଳି ଆପଣ ପିପଳିକୁ ଶୁଖାଇ ଗୁଣ୍ଡ କରିଦିଅନ୍ତୁ। ଗୋଟିଏ ଚାମଚ ପିପଳି ଗୁଣ୍ଡରେ ଅଧ ଚାମଚ ମହୁ ମିଶାଇ ପ୍ରତିଦିନ ସକାଳେ ଖାଆନ୍ତୁ। ଏହା ଥଣ୍ଡା ଦୂର କରିବାରେ ସାହାଯ୍ୟ କରିଥାଏ। ସେହିଭଳି ପ୍ରତିଦିନ ସକାଳେ 4ରୁ 5ଟି ତୁଳସୀ ପତ୍ରକୁ ବାଟି ସେଥିରେ ମହୁ ମିଶାଇ ପିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ଆରାମ ମିଳିବ। ଥଣ୍ଡା ହୋଇଥିବା ସମୟରେ ପ୍ରତିଦିନ ରାତିରେ ଉଷୁମ କ୍ଷୀରରେ ଅଧ ଚାମଚ ହଳଦୀ ଗୁଣ୍ଡକୁ ମିଶାଇ ପିଅନ୍ତୁ। ଏହାଦ୍ୱାରା ରାତିରେ ନିଦ ଭଲ ହେବା ସହିତ ଓ ନାକ ଜାମ୍ ମଧ୍ୟ ହେବ ନାହିଁ। ଡାଲଚିନି ଗୁଣ୍ଡ। ତେବେ ଡାଲଚିନି ଗୁଣ୍ଡରେ ମହୁ ମିଶାଇ ଚାଟିଲେ ଥଣ୍ଡା ଶୀଘ୍ର ଭଲ ହୋଇଥାଏ। ଏହି ଥଣ୍ଡା ରୋଗ ସମୟରେ ସାଧାରଣତଃ ନାକ ଜାମ୍ ହୋଇଯାଏ, ଯାହାଫଳରେ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହୋଇଥାଏ। ଏଭଳି କ୍ଷେତ୍ରରେ ଆପଣ ଗରମ ପାଣିରେ ବାମ୍ଫ ନେଇପାରିବେ, ଯାହାଦ୍ୱାରା ନାକ ଜାମ୍ ହୋଇଥିବା ସମସ୍ୟାଟି ଦୂର ହୋଇଥାଏ। ସେହିଭଳି ଆପଣଙ୍କୁ ଯଦି ଥଣ୍ଡା ରୋଗ ଲାଗି ରହୁଛି, ତେବେ ଏହି ସମୟରେ ଆପଣ ବାସି ଓ ଥଣ୍ଡା ଖାଦ୍ୟ ବିଲକୁଲ ବି ଖାଆନ୍ତୁ ନାହିଁ। ସବୁବେଳେ ଉଷୁମ ଓ ତାଜା ଖାଦ୍ୟ ସେବନ କରନ୍ତୁ। ଏହା ସହ ଖାଦ୍ୟରେ ଗୋଟେ ଚାମଚ ଘିଅ ମିଶାଇ ଖାଆନ୍ତୁ। ଆପଣ ନିତିଦିନିଆ ଖାଦ୍ୟରେ ଯଦି ଆପଣଙ୍କୁ ଥଣ୍ଡା ହୋଇଛି, ତାହେଲେ ଆପଣ କଞ୍ଚା ରସୁଣକୁ ସାମିଲ କରିପାରିବେ। କଞ୍ଚା ରସୁଣ ଶରୀରକୁ ଗରମ ରଖିବା ସହ ଆପଣଙ୍କୁ ହୋଇଥିବା ଥଣ୍ଡାକୁ ଦୂର କରିଦିଏ। ସେହିଭଳି ସୋରିଷ ତେଲରେ 2 ପାଖୁଡ଼ା ରସୁଣକୁ ପକାଇ ଫୁଟାଇ ଦିଅନ୍ତୁ। ଏହି ତେଲ ଉଷୁମ ଥିବାବେଳେ ପାଦରେ ମାଲିସ କରି ଶୁଅନ୍ତୁ। ଏହା କରିବା ଦ୍ୱାରା ଭଲ ନିଦ ହେବା ସହ ଥଣ୍ଡା ମଧ୍ୟ ଦୂର ହୋଇଥାଏ। ଯଦି ଆପଣଙ୍କୁ ଥଣ୍ଡା ଅଧିକ ଦିନ ଲାଗି ରହୁଛି ବା ଥଣ୍ଡା ଯୋଗୁଁ ଧଇଁ ସଇଁ ଲାଗୁଛି, ତେବେ ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। କାରଣ ବର୍ତ୍ତମାନ ସମୟରେ ଲଘୁଚାପ ଚାଲିଛି, ଆଗକୁ ଶୀତ ମଧ୍ୟ ମାଡ଼ି ଆସୁଛି। ତେଣୁ ସମସ୍ତଙ୍କ ଘରେ ଏବେ ଥଣ୍ଡା ରୋଗଟି ଦେଖାଯାଉଛି। ଛୋଟଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କୁ ଥଣ୍ଡା, କାଶ, ଜ୍ୱର ଭଳି ସମସ୍ୟା ଲାଗି ରହୁଛି। ତେବେ ଆଶା କରୁଛି ଆପଣ ଏହି ଘରୋଇ ଉପଚାର ମାଧ୍ୟମରେ ଏହି ସମସ୍ୟାରୁ ଦୂରେଇ ରହିପାରିବେ। ତେବେ ଆଗକୁ ଏହିଭଳି ହେଲ୍ଥ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ସହିତ କନେକ୍ଟ ରୁହନ୍ତୁ ଏବଂ ଯେଉଁମାନେ ବି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।